ଫଡନବିସ ଆଗାମୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକରେ ଦେବେନ୍ଦ୍ର ଫଡନବିସଙ୍କୁ ବିଧାୟକ ଦଳ ନେତା ଭାବରେ ଚୟନ କରାଯାଇଛି। ଏ ବଡ଼ ସୂଚନା ଆପଣମାନଙ୍କ ସମ୍ମୁଖରେ। ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ ଆଲୋଚନା ଚର୍ଚ୍ଚା ଚାଲିଥିଲା। ନିର୍ମଳା ସୀତାରମଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବର୍ତ୍ତମାନ କହୁଛନ୍ତି, ଶୁଣିବା।
रुकावट पैदा हुई, उससे जनता बहुत टायर्ड होकर के मन में उनको क्या चल रहा है हमारे महाराष्ट्र में, ऐसे भावना आकर के आज स्पष्ट निर्देश दिए हैं और उसको सही आगे लेके चलने के लिए आप सब उत्सुक हैं। और मैं ये जरूर संदेश देना चाहती हूं कि डबल इंजन के सरकार मोदी जी के नेतृत्व में महाराष्ट्र के लिए और महाराष्ट्र के भविष्य के लिए उत्साह से, उमंग से और जैसे चुनाव पत्र में आपने घोषणा की है, उन सभी वायदों को पूरे करते हुए महाराष्ट्र को आगे लेके जाएंगे, ये तो स्पष्ट है। और अभी ये स्पष्ट है कि हम सब महाराष्ट्र का पिछले कांग्रेस के नेतृत्व में चलने वाली सरकार के द्वारा कितना नुकसान हुआ, उन सबको जनता को याद दिला करके हम तेजी से काम करते आगे लेके जाना है। चाहे वो किसान के मामला हो, चाहे इंडस्ट्री का इन्वेस्टमेंट हो महाराष्ट्र में, चाहे हर रीजन का डेवलपमेंट हो महाराष्ट्र में। और प्रमुख बड़ा आज आर्टिफिशियल इंटेलिजेंस को उपयोग करते हुए हमारे ही युवा स्टार्टअप के रूप में इतना नए नए सोच के साथ सॉल्यूशंस दे रहे हैं भारत के इकोनॉमिक और आर्थिक व्यवस्था को सुधार करने के लिए। उन सब का इतना प्रोत्साहन महाराष्ट्र में मिलना चाहिए, मिल रही है, मगर और ज्यादा मिलना चाहिए। उनसे हमें स्पीडीली बहुत सारे काम को आगे ले चलना आसान होगा। महाराष्ट्र फाइनेंशियल कैपिटल मुंबई, देश का फाइनेंशियल कैपिटल मुंबई, और फाइनेंशियल वर्ल्ड में स्टार्टअप के इतनी कंट्रीब्यूशन दुनिया में एक देश हम जैसे नहीं है जहां फिनटेक में हम सामने नंबर 1 के पोजीशन में आ रही। सिंगापुर से जब हमारा बात होती है, वो हमारे फिनटेक के ऊपर इतना इंप्रेस्ड है और मानते हैं कि फिनटेक के द्वारा ही हमारे इकोनॉमिक डेवलपमेंट जल्दी होने
ତ ଆପଣ ଶୁଣୁଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯିଏକି ପର୍ଯ୍ୟବେକ୍ଷକ ରହିଛନ୍ତି ମହାରାଷ୍ଟ୍ର ଇଏ ନିର୍ବାଚନ ପାଇଁ, ମହାରାଷ୍ଟ୍ର ସରକାର ଚୟନ ପାଇଁ। ବର୍ତ୍ତମାନ ବିଧାୟକ ଦଳ ନେତା ଭାବରେ ଚୟନ ହୋଇଛନ୍ତି। ମହାରାଷ୍ଟ୍ରରେ ମହା ସସ୍ପେନ୍ସର ପରିସମାପ୍ତି ଘଟିଛି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନବିସ। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ରହିଛି। ଆଜି ବିଧାୟକ ଦଳ ବୈଠକରେ, ବିଜେପିର ବିଧାୟକ ଦଳ ବୈଠକରେ ଦେବେନ୍ଦ୍ର ଫଡନବିସଙ୍କ ନାଁରେ ମୋହର ଲାଗିଛି ଏବଂ ଦେବେନ୍ଦ୍ର ଫଡନବିସ ପୁଣି ଥରେ ଇଏ ରାଜଗାଦି ସମ୍ଭାଳିବାକୁ ଯାଉଛନ୍ତି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାକୁ ଯାଉଛନ୍ତି। ପୁଣି ଥରେ ଭାରତୀୟ ଜନତା ପାର୍ଟି ଦେବେନ୍ଦ୍ର ଫଡନବିସଙ୍କ ଉପରେ ଭରସା କରିଛି। ଦେବେନ୍ଦ୍ର ଫଡନବିସଙ୍କ ନେତୃତ୍ୱକୁ ପୁଣି ଥରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସମର୍ଥନ ଜଣାଇଛନ୍ତି ଏବଂ ସମସ୍ତଙ୍କ ସହମତିରେ ପୁଣି ଥରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନବିସ। ଦେବେନ୍ଦ୍ର ଫଡନବିସଙ୍କ ନାଁରେ ମୋହର ଲାଗିଛି ଏବଂ ପରବର୍ତ୍ତୀ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତାକାଲି ଶପଥ ନେବେ ଦେବେନ୍ଦ୍ର ଫଡନବିସ। ଆଜି ବିଜେପିର କୋର କମିଟି ବୈଠକ ବସିଥିଲା, ଯେଉଁଥିରେ ଦୁଇ ଜଣ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ, ନିର୍ମଳା ସୀତାରମଣ ଏବଂ ପୂର୍ବ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଏ କୋର କମିଟି ବୈଠକରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ବିଧାୟକ ଦଳ ବୈଠକରେ ଦେବେନ୍ଦ୍ର ଫଡନବିସଙ୍କର ନାଁ ଘୋଷଣା କରାଯାଇଛି ବିଧାୟକ ଦଳ ନେତା ହିସାବରେ। ଏବେ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନବିସ, ପରବର୍ତ୍ତୀ କାର୍ଯ୍ୟ ସମ୍ଭାଳିବେ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ଦେବେନ୍ଦ୍ର ଫଡନବିସ। 44 ବର୍ଷ ବୟସ୍କ ଦେବେନ୍ଦ୍ର ଫଡନବିସ ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଆସନ୍ତାକାଲି ଶପଥ ନେବେ। ଏଥର ମହାରାଷ୍ଟ୍ର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମହାୟୁତି ମେଣ୍ଟକୁ ବମ୍ପର ବିଜୟ ମିଳିଥିଲା, ଯେଉଁଥିରେ 230 ଆସନ, 288ରୁ 230 ଆସନ ଏକାକୀ ମହାୟୁତି ମେଣ୍ଟ ଜିତିଥିଲା। ତା ଭିତରେ ସବୁଠୁ ବଡ଼ ପାର୍ଟି ଭାବରେ ଭାରତୀୟ ଜନତା ପାର୍ଟି ଉଭା ହୋଇଥିଲା। 132 ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ସବୁଠାରୁ ବଡ଼ ପାର୍ଟିର ଏବେ ନେତା ହେବାକୁ ଯାଉଛନ୍ତି ଦେବେନ୍ଦ୍ର ଫଡନବିସ। ଢେର ଅଭିଜ୍ଞତା ରହିଛି, କାରଣ ନାଗପୁର ପୌର ପରିଷଦରେ କର୍ପୋରେଟର ଭାବରେ, ତାପରେ ମେୟର ଭାବରେ ଏବଂ 2014ରେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ଦେବେନ୍ଦ୍ର ଫଡନବିସ। ଗଲା ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ ଦେବେନ୍ଦ୍ର ଫଡନବିସ। ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏଥର ବମ୍ପର ବିଜୟ ମଧ୍ୟ ମହାରାଷ୍ଟ୍ରରେ ପାଇଛି। ତେଣୁ ପୁଣି ଥରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନିର୍ବାଚିତ ବିଧାୟକମାନେ ତାଙ୍କ ନାଁରେ ମୋହର ଦେଇଛନ୍ତି, ତାଙ୍କୁ ସହମତି ଜଣାଇଛନ୍ତି।
सुविधा के लिए हम काम करने के लिए सामने आए, रुकावट पैदा करने वाले दूसरे पार्टी है। अभी मैं मानती हूं जनता इन सबको देख लिए और समझ लिए, इसलिए हमें इतना बड़ा सा मैंडेट दिए हैं। और इधर इस हॉल में नव निर्वाचित एमएलए गण के उत्साह देखकर मैं जरूर ये कहना चाहती हूं, मुंबई का अग्रणी स्थान हम तुरंत वापस ले आने के लिए काम करेंगे। नासिक और उस बेल्ट में जितने भी एग्रीकल्चर संबंधित, चाहे वो कंदा, ऑनियन और गार्लिक, इन सभी ग्रेप्स, इन सभी का प्रॉब्लम के लिए जितने भी हम गोडाउन्स बनाना है और उसके लिए साइंटिफिक तरीके से पैक करके एक्सपोर्ट करने के जितना भी काम करना है, उन सब के लिए प्रावधान देंगे। और डिफेंस का मैन्युफैक्चरिंग में अग्रणी स्थान, इधर कॉरिडोर नहीं आया मगर उससे ज्यादा काम हो रही है, उसके लिए केंद्र सरकार के द्वारा defence manufacturing, defence component manufacturing के लिए हम डेफिनेट डेवलपमेंट के लिए हम काम करेंगे। ऐसे ही विदर्भ क्षेत्र के लिए हम जरूर काम करना है, अच्छा सा ग्राउंड लेवल तक लेके जाना है डेवलपमेंट, वो भी हमारे मन में रहेगा। जैसे मैं हैदराबाद में बहुत सारे साल जी चुकी हूं, इसीलिए लातूर।
ବିଦର୍ଭ ଅଞ୍ଚଳ ସହିତ ମହାରାଷ୍ଟ୍ର ବିଭିନ୍ନ ଅଂଶରେ ଯେଉଁ ଆହ୍ୱାନ ରହିଥିଲା, ଯେଭଳି ଭାବରେ ସରକାର ଆସିବା ପରେ ସେ କାର୍ଯ୍ୟରେ ଦିଗରେ ଆଗାମୀ ସମୟରେ କାର୍ଯ୍ୟ କରାଯିବ ବା ଆଗାମୀ ସମୟରେ କୃଷକଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗକୁ ଧ୍ୟାନ ଦିଆଯିବ, ଯାହା ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଉଛନ୍ତି। କିନ୍ତୁ ଏ ବଡ଼ ସୂଚନା କି ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଦେବେନ୍ଦ୍ର ଫଡନବିସ। 44 ବର୍ଷ ବୟସ୍କ ଦେବେନ୍ଦ୍ର ଫଡନବିସ ତୃତୀୟ ଥର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। 22 ବର୍ଷ ବୟସରେ 1992ରେ ନାଗପୁର ନଗରପାଳରେ ସେ ପ୍ରଥମେ କର୍ପୋରେଟର ଭାବରେ ନିର୍ବାଚିତ ହେଲେ। ଏହାପରେ 27 ବର୍ଷରେ ସେ ସେଠି ନାଗପୁରର ପୌରାଧ୍ୟକ୍ଷ ମଧ୍ୟ ହେଲେ ନଗରପାଳିକାରେ। ଏହାପରେ ତାଙ୍କର ରାଜନୈତିକ ଯାତ୍ରା ଆଉ ପଛକୁ ଫେରି ନଥିଲା, ଧୀରେ ଧୀରେ ଆଗକୁ ବଢ଼ିଥିଲା। 1999 ମସିହାରୁ ଲଗାତାର ଭାବରେ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି ଦେବେନ୍ଦ୍ର ଫଡନବିସ। 2013 ମସିହାରେ ରାଜ୍ୟ ବିଜେପିର ସଭାପତି ଭାବରେ ଦାୟିତ୍ୱ ନେଲେ ଏବଂ 2014।